ଆଉ ଏ ପିଲାମାନଙ୍କ ପାଇଁ ଯେଉଁ ମୋର ନାମ ହେଉଛି ସୁକାନ୍ତ ଚନ୍ଦ୍ର ପଣ୍ଡା, ସୁକାନ୍ତ ପଣ୍ଡା। ମୁଁ ଆଜି ଯେଉଁ ଏ ପିଲାର ଲକ୍ଷଣ ହେଉଛି, ଏ ହେଉଛି ଗୋଟେ ଓଡ଼ିଶାର ବା ଭାରତର ଇଏ ହେଉଛି ଗୋଟେ ମାରାତ୍ମକ ବେମାରୀ। ଏ ବେମାରୀ ସାଇନ୍ସ କାହିଁକି ଆଜି ଫେଲ୍ ରହିଛି? ଯେହେତୁ ଭାରତ ଏମାନଙ୍କରେ ବଡ଼ ବଡ଼ ଡକ୍ଟର ସାଧାରଣ କ୍ୟାନ୍ସର ବଡ଼ ବଡ଼ ବେମାରୀ ପାଇଁ ମଧ୍ୟ ଔଷଧ ବାହାର କରିସାରିଲାଣି, କିନ୍ତୁ ଏହା ପାଇଁ ଭାରତ ସାଇନ୍ସ ଫେଲ୍। କେଉଁ ସେ କାହିଁକି ଫେଲ୍? ଭାରତ ସାଇନ୍ସ ଆମର ଆଗେଇଛି। ଆମ ସବୁଠାରୁ ଓଡ଼ିଶା, ସମସ୍ତେ କହନ୍ତି ଓଡ଼ିଶା ସବୁଠାରୁ ଆଗୁଆ, ଆଉ ଓଡ଼ିଶା ସବୁଠାରୁ ଭାରତ ଆଗୁଆ ଏବଂ ଭାରତ ଲୋକ ଯାଇ ସାଇନ୍ସ ଏତେ ଆଗେଇଛି ମନେକର କହିବାର ନାହିଁ, ଆଉ ତ ଆମେ କହିପାରୁନୁ। ତେଣୁ ଏ ଲକ୍ଷଣ ହେଉଛି ଏମାନଙ୍କର ମସ୍କୁଲାର ଏମାନଙ୍କର ଯେଉଁ ଷ୍ଟିକ୍ ହେଇଯାଏ, ଏମାନଙ୍କର ଗୋଡ଼ ଗୁଡ଼ା ଷ୍ଟିକ୍ ହେଇଯିବ। ଷ୍ଟିକ୍ ହେଲା ପରେ ଗୋଡ଼ ହାତ ରହିଯାଏ। ଏମାନଙ୍କର ଆରମ୍ଭ ହେବ 6-7 ବର୍ଷରୁ। ଆମେ ପିଲା ବାଲ୍ୟ ବେଳେ ଜାଣିପାରିବୁନି, ଜନ୍ମ ବେଳେ ଜାଣିପାରିବୁନୁ। ଏମାନଙ୍କର କ'ଣ ହେଉଛି ନା, ଯେତେବେଳେ ମାଂସ ଗୁଡ଼ାକ ଷ୍ଟିକ୍ ହେଇଯିବ, ସେମାନେ ଗୋଡ଼ ହାତ ଅଚଳ ହେଇଯିବ। ଇଏ ଧୀରେ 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 ଯେତେବେଳେ ଚାଲିକିରି ଯେତେବେଳେ ସ୍କୁଲ ଯାଉଥିବେ, ସ୍କୁଲ ଗଲା ପରେ ଧୀରେ ଧୀରେ କ'ଣ କରିବେ ନା, ଏମାନଙ୍କର ଗୋଡ଼ ହାତ ରହିଗଲା ପରେ ଏମାନେ ଷ୍ଟିକ୍ ନେଇଯିବେ। ସେତେବେଳେ ଯେତେବେଳେ ଛୁଆମାନଙ୍କର ଯେତେବେଳେ ସମସ୍ତେ ସ୍କୁଲ ଯାଉଥିବେ, ସିଏ କହିବ ଯେତେବେଳେ ମୁଁ ସ୍କୁଲ ଯାଇପାରିବି ନାହିଁ, ସେତେବେଳେ ବାପା ମାଆଙ୍କର କ'ଣ ହେବ? ସେତେବେଳେ ସରକାର ଅନୁଭବ କରିବା କଥା, ଗୋଟେ ଲୋକ, ଗୋଟେ ଛୁଆ ଯେ ସ୍କୁଲ ଯାଉଛି, ପାଠ ପଢ଼ିବା ପାଇଁ ଯାଉଥିଲା, ଅଧାରୁ ରହିଗଲା, କାହିଁକି ରହିଗଲା? ସେମାନଙ୍କର ଗୋଟେ ବେମାରୀ ସେଇଆ ଯେ ମାଂସ ଗୁଡ଼ାକ ଷ୍ଟିକ୍ ହେଇଗଲା ପରେ ଗୋଡ଼ ହାତ ରହିଯାଏ। 6-7 ବର୍ଷରେ ମାନେ ସୁରୁ ହେଇକି 10-12 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଧୀରେ ଧୀରେ ବେଡ଼୍ ନେଇଯିବ। ତାକୁ ଟେକିକି ନେବାଟା, ମେଣ୍ଟେନାନ୍ସ କରିବାଟା, ଯେହେତୁ ବାପା ମାଆଙ୍କର କେତେ ପରିଶ୍ରମ, କେତେ କରିବା, ବାପା ମା ରୋଜଗାର କରିବେ ନା ସେମାନଙ୍କର ଇଏ କରିବେ, ସ୍ୱାସ୍ଥ୍ୟ ସେବା କରିବେ? ତେଣୁକରି ଭଗବାନଙ୍କୁ ପ୍ରାର୍ଥନା ଯେ ସରକାରକୁ ପ୍ରାର୍ଥନା, ଯେତେ ଯଥାଶୀଘ୍ର ସାଇନ୍ସ ଆଗେଇ ଏମାନଙ୍କର ଔଷଧ ଆଉ ଟ୍ରିଟମେଣ୍ଟ, ଏମାନଙ୍କର ଫିଜିଓଥେରାପି, ଡାକ୍ତରଥେରାପି ଏମାନଙ୍କର ସହଯୋଗ କରୁ। ଏମାନେ ଯେମିତି ଭବିଷ୍ୟତରେ ଥରେ ଥରେ ସ୍କୁଲ ଯାଇକି ଛୁଆମାନଙ୍କ ସହିତ ମିଶି ପାରନ୍ତୁ, ଆଉ ଗୋଟେ ଚାରି କାନ୍ଥ ଭିତରେ ଏମାନେ ନ ରହନ୍ତୁ। କାହିଁକିନା ଯେହେତୁ ଚାରି କାନ୍ଥ ଭିତରେ ଅଛି, ବାପା ମାଆଙ୍କର ଦୁଃଖ ସହିପାରିବେ ନାହିଁ, ସେମାନଙ୍କର କଷ୍ଟ ଭଗବାନ ବି ସହିପାରିବେ ନାହିଁ। ସରକାର ଯେଉଁ ଭଳିଆ ଜଗେଇଛନ୍ତି, ତାକୁ ଟିକେ ଜଗାନ୍ତୁ, ଦେଖନ୍ତୁ। ଆଉ ସରକାର ଟିକେ ଅନୁରୋଧ କରି କୁହାହେଉଛି, ସରକାର ଏମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଆଉ ସବୁଠି କରନ୍ତୁ।
ଯେ ସେ DMD ରୋଗରେ ପୀଡ଼ିତ, ତାକୁ ବର୍ତ୍ତମାନ 13 ବର୍ଷ ହେଲାଣି। ଆଉ ତାର ତ ଆମ ଏଠାରେ ତ କିଛି ମେଡ଼ିସିନ କିଛି ବାହାରୁନି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଆମର ଯେତେକ ପିଲା ଆସିଛନ୍ତି ସମସ୍ତଙ୍କ ପାଇଁ କିଛି ଔଷଧ କିଛିର ବ୍ୟବସ୍ଥା କରନ୍ତୁ, ଆମ ପିଲାମାନଙ୍କ ପାଇଁ ଟିକେ ଦେଖାଶୁଣା କରନ୍ତୁ। ତାପରେ ତାଙ୍କମାନଙ୍କର ବହୁତ ଅସୁବିଧା ହେଉଛି। ଆମ ପିଲାମାନେ ବସିଲା ଜାଗାରୁ ଉଠି ପାରୁନାହାନ୍ତି କି ବସିଲେ ବି ମାନେ ବସି ଠିଆ ହେଲେ ବସି ପାରୁନାହାନ୍ତି। ଆମ ପିଲାମାନେ ବି ଚାହୁଁଛନ୍ତି ସବୁ ପିଲାମାନଙ୍କ ଭଳିଆ ସେମାନେ ଖେଳାବୁଲା କରିବେ ଏପଟ ସେପଟ, ମାନେ ଯେମିତି ସ୍କୁଲ ବାଡ଼ି ସବୁ ପିଲା ଯାଉଛନ୍ତି, ସବୁ ଖେଳାବୁଲା କରନ୍ତି, ଆମ ପିଲାମାନେ ବି ସେଇଆ ଚାହୁଁଛନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁକା କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଔଷଧ ଟିକେ ଦେବା ପାଇଁ। ଏ ରୋଗର ଲକ୍ଷଣ ପିଲାମାନେ 3-4 ବର୍ଷରୁ ତାଙ୍କ ଗୋଡ଼ ଉଠେଇକି ଚାଲୁ, ଗୋଇଠି ଉଠେଇକି ଚାଲୁଛନ୍ତି, ପାଦ ପକେଇ ଚାଲି ପାରୁନାହାନ୍ତି। ଧୀରେ ଧୀରେ ଗୋଇଠି ଉଠିଲା ସାଙ୍ଗରେ ସେ ବୁଢ଼ା ଆଙ୍ଗୁଠି ଚାଲିଲା ପରେ ବୁଢ଼ା ଆଙ୍ଗୁଠି ଚାଲୁଛନ୍ତି, ତାପରେ ବସି ପଡ଼ୁଛନ୍ତି। ବହୁତ ଏମିତି ହେଲା ପରେ ପିଲାମାନେ ପୁରା ବସି ପଡ଼ୁଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡେଇ ଯାଉଛି, ଆସ୍ତେ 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 ହାତ ଦୁର୍ବଳ ହେଇଯାଉଛି, ଗୋଡ଼ ପୁରା କିଛି କାମ କରୁନି। ତାଙ୍କ ପିଲାମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ଗୋଟେ ମଶା ବସିଲେ ବି ତାଙ୍କ ଦେହରେ ସେ ମଶାଟାକୁ ବି ବାଡ଼େଇ ପାରୁନାହାନ୍ତି, ପାଣି ଗ୍ଲାସ୍ ବି ଟେକିକି ପିଇ ପାରୁନାହାନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁ କିଛି ଔଷଧର ସୁବିଧା କରନ୍ତୁ, ଯେଉଁଥିରେ ଆମ ପିଲାମାନଙ୍କ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏମିତି ଗୋଟେ ଗୋଟେ ପିଲା DMDରେ ଗୋଟେ ଗୋଟେ ପିଲା ଏଠି ଆପଣ ଦେଖୁଛନ୍ତି ଯେ ଏକ୍ସପାୟାର କରିଗଲେଣି। ଆମ ପିଲାଙ୍କ ଭବିଷ୍ୟତ ସେମିତି ନ ହଉ, ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ସବୁ ପିଲା ଆମର ଯେତେ ପିଲା ଦେଖୁଛନ୍ତି ଆସିବେ ସମସ୍ତେ ଉପକୃତ ହେବେ। ସେ ଗୋଟିଏ ରୋଗରେ ଆମ ମାଆ ମାନେ ଯେତେ କଷ୍ଟ ପାଉଛୁ, ସେଇଟା ଭଗବାନ ନ କରନ୍ତୁ ଆଉ କୌଣସି ପିଲା ସେ ରୋଗରେ ପୀଡ଼ିତ ହୁଅନ୍ତି, କେଉଁ ବାପା ମା ସେଇ ପରିସ୍ଥିତିରେ ସାମ୍ନା କରନ୍ତୁ।
ମୋର 2ଟା ପୁଅ DMD ରୋଗରେ ପୀଡ଼ିତ। ଆମେ ଚାହୁଁଛୁ ଯେ ସରକାରଙ୍କୁ କୁହନ୍ତୁ ସବୁ ପିଲାମାନଙ୍କୁ କେମିତି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଆମର ସେଇ ଆଶା ଟିକେ ପୂରଣ କରନ୍ତୁ।
DMD ରୋଗ ହେଇଛି, ସରକାରୀ ମେଡ଼ିସିନ ଦିଅ, ମାନେ ଭଲ ହେମି, ପଢ଼ିମି।
ସରକାର ଦୁଃଖ ଶୁଣିବେ, ଆପଣଙ୍କୁ ମେଡ଼ିସିନ ଦେଇକି ଭଲ କରିବେ ଭାବୁଛନ୍ତି?
Press the subscribe button to stay updated.